ଓମ୍ ରାମ ରାମ, ନମସ୍କାର। Welcome to our digital class of Kasam. ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପୁସ୍ତକର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପ୍ରସଙ୍ଗର ଏକ ଉପପ୍ରସଙ୍ଗ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଦେଖିବା। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟା। ତ ଦେଖ, ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ କ'ଣ ଅଛି? 0, +-1, +-2, +-3, ଅସଂଖ୍ୟ ଅଛି। ତ ଏ ସେଟ୍ରେ ଆମେ କିପରି ଗୁଣନ ପ୍ରକ୍ରିୟା କରିବା ଆଲୋଚନା କରିବା। ପ୍ରଥମେ ଆମେ ନଜର ପକାଇବା। ଦେଖ, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ, ଗ ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଘ ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ହେଲା ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଅନ୍ତିମ ହେଲା ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଏଇ ଛଅଟି ଯେଉଁ ପର୍ଯ୍ୟାୟ ଅଛି, ଏ ପର୍ଯ୍ୟାୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରଥମ ଦେଖିବା ଆମେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ଦେଖ, +5 ଗୁଣନ +4। ଏଠି ଆମେ ଦେଖ, ପ୍ଲସ୍ ମାନେ +4କୁ 5 ଗୁଣିବା ଯାହା, +4କୁ ଆମେ 5 ଥର ମିଶାଇବା ତାହା। ଦେଖ, +4 ମିଶାଣ +4 ମିଶାଣ +4 ମିଶାଣ +4 ମିଶାଣ +4, ଏମିତି ମୁଁ 5 ଥର ମିଶାଇଛି। ତାପରେ ଏ ଦୁଇକୁ ମୁଁ ମିଶାଇ ପ୍ରଥମ ପର୍ଯ୍ୟାୟରେ, ତ 4 4 8 ପ୍ଲସ୍ ଇଏ 2 4 4 ପ୍ଲସ୍ 8, ଅନ୍ତିମଟି 4। ଏପରି +8 ଯୁକ୍ତ +8 ସମାନ କେତେ? 16 ପ୍ଲସ୍ ଇଏ 4। ଏ ଧନାତ୍ମକ କେତେ ମିଶାଇଲି? +20 ବା 20। ଠିକ୍ ଅଛି, ଏମିତି ଆମେ କରିପାରିବା। ନତୁବା ଆମେ 5 ଗୁଣନ 4 is equal to କ'ଣ ଆସିବ ନା, ଯଦି ଆମେ ଟେବୁଲକୁ ମନେ ପକାଇବା ବା ପରିସଂଖ୍ୟାନ ମନେ ପକାଇବା, ତାହେଲେ 5କୁ କେତେ ଆସିବ? 20। ଆକୁ ଆମେ ଖାଲି 20 ବା +20 ମଧ୍ୟ ଲେଖିପାରିବା। ଠିକ୍ ଅଛି, ତୁମେ ବୁଝିଲେ କ'ଣ ଇଏ ଗୁଣନର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟା। ଯଦି ଆମେ ଧନାତ୍ମକ ସଂଖ୍ୟାକୁ ନେବା, ତାହେଲେ ଆମେ ଇଏ ଧନାତ୍ମକ ସଂଖ୍ୟା, ଇଏ ଧନାତ୍ମକ ସଂଖ୍ୟା, ଏ ଦୁଇଟାକୁ ଗୁଣିଲା ପରେ ଯେଉଁ ଉତ୍ତର ଆମକୁ ମିଳିବ, ସେ ମଧ୍ୟ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଆମେ ତ ଏମିତି କଲେ, କିନ୍ତୁ ସଂଖ୍ୟା ରେଖା ସାହାଯ୍ୟରେ ଆମେ କିପରି ଏଇ ଧନାତ୍ମକ ସଂଖ୍ୟାର ଗୁଣଫଳକୁ ପ୍ରକାଶ କରିବା? ପ୍ରଥମେ ନଜର ପକାଇବା ସଂଖ୍ୟା ରେଖା। -1, 0ରୁ ଆରମ୍ଭ କରିକି ପର୍ଯ୍ୟନ୍ତ ଅଛି, 20 ପର୍ଯ୍ୟନ୍ତ ନେଇଛି ମୁଁ। ତ ଯେହେତୁ +5 ଗୁଣନ +4, ହଁ ନା ନାହିଁ? ତ ସଂଖ୍ୟା ରେଖାରେ କେମିତି ପ୍ରକାଶ ଦେଖ, ଏଠି ନଜର ପକାଇବା। ତ 0ରୁ ପ୍ରଥମେ ଆରମ୍ଭ କରି କୋଉଠି ପହଞ୍ଚିବା ନା 4ରେ। ଏମିତି ଆମେ କେତେ କରିବା? 5 ଥର। ତେଣୁ ପ୍ରଥମ ପଦ 1, 2, 3। ତେଣୁ ପୁଣି ଆଉ 4ଟା ଯିବା ଗଣି ଗଣିକା, 8ରେ ପହଞ୍ଚିଲେ। ତାପରେ 8ରୁ ବାହାରି ଆଉ 4 ଯିବା, 12ରେ ପହଞ୍ଚିବା। ପୁଣି 12ରୁ 4, 16ରେ ପହଞ୍ଚିବା। ତାପରେ 16 ବାହାରେ କୋଉଠି ପହଞ୍ଚିବା? 20ରେ ପହଞ୍ଚିବା। ହେଲା ନା? 4 5। ତ 1, 2, 3, 4, 5। ଅର୍ଥାତ୍ +4କୁ ଆମେ 5 ଥର ଲମ୍ବ ପ୍ରଦାନ କଲେ। ତ ଏଇଭଳି ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ଆର ଅର୍ଥ ହେଉଛି କ'ଣ ନା +5 ଗୁଣିଆ +4 is equal +20। ବୁଝିଲ? +20 ବା ଖାଲି 20 ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି, ଏଇଟା ଭୁଲ ହେଇଗଲା, ସରି। ବୁଝିଲ? ତେଣୁ +4ର କ୍ରମିକ ଯୋଗ, କ୍ରମିକ ଯୋଗ ହିଁ ଗୁଣଫଳ, କ୍ରମିକ ଯୋଗ ହିଁ ଗୁଣଫଳ ହେଲା। ତ ଗୁଣର ପରିଭାଷା କ'ଣ ନା ଦୁଇଟା ସଂଖ୍ୟାର କ୍ରମିକ ଯୋଗକୁ ହିଁ ତାର ଗୁଣଫଳ କୁହାଯାଏ। ଓକେ, ବର୍ତ୍ତମାନ ଆମେ ଦେଖିବା ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ, ଅର୍ଥାତ୍ +5 multiply 0 is equal to କ'ଣ ହେବ ପିଲେ? 0। କିମ୍ବା +100 ବି ନିଅ, ଗୁଣ ଶୂନରେ ଗୁଣ, ତ ଆମେ ଶୂନ ହିଁ ପାଇବା। କାହିଁକି ଆମେ ସମସ୍ତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ ଜାଣିଛନ୍ତି ଯେ ଶୂନ ସହ ଯେକୌଣସି ଅଣଶୂନ୍ୟ ସଂଖ୍ୟାର ଗୁଣନ ପ୍ରକ୍ରିୟା ଯଦି ଆମେ କରିବା, ତାହେଲେ ଗୁଣଫଳ ସର୍ବଦା କ'ଣ ଆସିବ? ଶୂନ ହିଁ ଆସିବ। କ'ଣ ଆସିବ? ଶୂନ ହିଁ ଆସିବ। ସେ 1000 ବି ହେଇଥାଉ, ତାକୁ ଯଦି ଆମେ ଶୂନରେ ଗୁଣିବା, ତାହେଲେ ତାର ମୂଲ୍ୟ କ'ଣ ଆସିବ? ଶୂନ ଆସିବ। ଠିକ୍ ଅଛି, ଆଉ ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ।
ଅର୍ଥ ପ୍ଲସ୍ 4 ଗୁଣନ ମାଇନସ୍ 5। ତ କ'ଣ କରିବା? ପ୍ଲସ୍ 4 ଗୁଣନ ମାଇନସ୍ 5। ଏହାର ଅର୍ଥ ହେଉଛି ମାଇନସ୍ 5ର କ୍ରମିକ ଚାରୋଟି ଯୋଗଫଳ, ବୁଝିଲା ନାହିଁ? ମାଇନସ୍ 5ର ଚାରୋଟି କ୍ରମିକ ଯୋଗଫଳର ଯୋଗଫଳ ଯାହା ଆସିବ, ସେ ହେଉଛି 4 ଗୁଣନ ମାଇନସ୍ 5। ଦେଖ, ପ୍ରଥମେ ଏ ଦୁଇଟାକୁ ମିଶାଇବାକୁ ଚାହିଁବା, କେତେ ହେବ? ଦେଖ ପିଲେ, ମାଇନସ୍ କେତେ ହେବ? ଦେଖ, ମାଇନସ୍ 10। କ'ଣ ହେବ? ମାଇନସ୍ 10 ପ୍ଲସ୍, ଠିକ୍ ସେଭଳି ଏଟାକୁ କରିବା ଦ୍ୱିତୀୟ ସେକେଣ୍ଡରେ, ଦ୍ୱିତୀୟ ଷ୍ଟେପ୍ରେ, ତେବେ ଆସିବ ମାଇନସ୍ 10। ତାପରେ ସେଥିରେ ମିଶାଇବା, କ'ଣ ହେବ? Is equal to minus 10 plus minus 10, କ'ଣ ହେବ? ମାଇନସ୍ 20 ହେଲା। ଆମେ ବୁଝିଲେ? ତେଣୁ ପ୍ଲସ୍ 4 ଗୁଣ ମାଇନସ୍ 5ର ଚାରୋଟି କ୍ରମିକ ଯୋଗ ହେଉଛି ମାଇନସ୍ 20। ତ କ'ଣ ବୁଝିଲେ ନା ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଋଣାତ୍ମକ ସଂଖ୍ୟାରେ ଗୁଣନ କରିବା, ତାହେଲେ ଆମେ ସର୍ବଦା ଋଣାତ୍ମକ ସଂଖ୍ୟା ହିଁ ପାଇବା। ତା ଅର୍ଥ ଆମେ ଗୋଟେ ସୂତ୍ରକୁ ମନେ ରଖିବା ଏଠି ଯେ ପ୍ଲସ୍ ଗୁଣନ minus is equal to minus ହେଲା। ଠିକ୍ ଅଛି। ତାହେଲେ ଆମେ ସଂଖ୍ୟା ରେଖା ସାହାଯ୍ୟରେ ଆମେ କେମିତି ଏଇ ଗୁଣଫଳକୁ ପ୍ରକାଶ କରିବା? ଦେଖ ନା, ଯେହେତୁ ଧନାତ୍ମକ ସଂଖ୍ୟା ମାନେ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣଫଳ କୁହାଯାଇଛି, ହଁ କି ନାହିଁ? ତ ପ୍ରଥମେ ଆମେ କ'ଣ କରିବା? ଋଣାତ୍ମକ ସଂଖ୍ୟା କ'ଣ ଆସିବ ଆମର? ଋଣାତ୍ମକ ସଂଖ୍ୟା ଆସିଲା ନାହିଁ? ତ ସଂଖ୍ୟା ରେଖା ପ୍ରକାଶ କେମିତି କରିବା? ଦେଖ, ଯେହେତୁ ଉତ୍ତର ଋଣାତ୍ମକ ସଂଖ୍ୟା ଆସୁଛି, ଆମେ ସଂଖ୍ୟା ରେଖା ପ୍ରକାଶ କଲେ ଆମେ ସଂଖ୍ୟା ରେଖାର ବାମ ଆଡ଼କୁ ଆସିବାକୁ ହେବ। ତେଣୁ ମାଇନସ୍ 5ର କ୍ରମିକ ଚାରୋଟି ଯୋଗ, ତେଣୁ ଶୂନରେ ଅଛି ନା ନାହିଁ ମୂଳ? ଶୂନରୁ ପୁଣି ଆସିବ 5, 1, ଗୋଟିଏ କ୍ରମ ହେଇଗଲା। ଏମିତି ଗଣି ଗଣି କେତେ ଚାରୋଟି ଷ୍ଟେପ୍ ଆମକୁ ଯିବାକୁ ହେବ। କ୍ରମିକ ହେଇଗଲା, କ୍ରମିକ ଯୋଗ, ପୁଣି ଆଉ ଗୋଟେ ଷ୍ଟେପ୍, ପୁନଶ୍ଚ ପୁଣି ଆଉ ଗୋଟିଏ, ପୁନଶ୍ଚ ଆଉ ଗୋଟିଏ, ତ ହେଲା ନା ନାହିଁ? ତ ମାଇନସ୍ 5ର କ୍ରମିକ ଚାରୋଟି ଯୋଗ, 1, 2, 3, 4 ହେଲା ନା? ତ ଚାରୋଟି ଯୋଗ ଫଳରେ ଆମକୁ କ'ଣ ମିଳିଲା ଉତ୍ତର ନା ମାଇନସ୍ 20। ତ ଏଥିରୁ ଆମେ କ'ଣ ବୁଝିଲେ? ଅତଏବ ନା ଯଦି ଧନାତ୍ମକ ସଂଖ୍ୟା ବି ଅଥବା plus a multiply minus a is equal to minus a into a ଏମିତି କରିପାରିବା ବା minus of a into a ଆମେ କରିପାରିବା, ନତୁବା ପ୍ଲସ୍ ଏ ଗୁଣିଆ ମାଇନସ୍ ବି, ଠିକ୍ ଅଛି, ପ୍ଲସ୍ ଏ ଗୁଣିଆ minus b is equal to minus a ଗୁଣିଆ ବି ବା ମାଇନସ୍ ଏ ବି। ଏଠି ଆମେ ଶିଖିଲେ କ'ଣ ନା ପ୍ଲସ୍ ଗୁଣିଆ minus is equal to minus। ଏ ସୂତ୍ରକୁ ଆମେ ମନେ ରଖିବା, ଠିକ୍ ଅଛି। ତାପରେ ଆସି ପହଞ୍ଚିଲେ ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଅର୍ଥ ଜିରୋ ମଲ୍ଟିପ୍ଲାଏ, ଏ ଜାଗାରେ ଆମେ ଯଦି ମାଇନସ୍ 1 ନେବା ତ କ'ଣ ହେବ? ଜିରୋ। ଜିରୋ ମଲ୍ଟିପ୍ଲାଏ ମାଇନସ୍ 2 ନେବା ତ ବି ଜିରୋ ଆସିବ, ହଁ କି ନାହିଁ? ତେଣୁ ଶୂନ ସହ ସିଏ ଧନାତ୍ମକ ସଂଖ୍ୟା ହେଉ ବା ଋଣାତ୍ମକ ସଂଖ୍ୟା, ଯଦି ଆମେ ତାକୁ ଗୁଣନ କରିବା, କ'ଣ କରିବା? ଗୁଣନ କରିବା, ତାହେଲେ ଗୁଣଫଳ ସର୍ବଦା କ'ଣ ଆସିବ? ଜିରୋ ହିଁ ଆସିବ। ତେଣୁ ଆମେ ଏଠି ଗୋଟେ ସୂତ୍ର ଶିଖିଲେ କ'ଣ ନା ଦେଖ, ଶୂନ ଗୁଣନ minus a is equal to zero, ବୁଝିଲା? ଏ ଅର୍ଥ ଆମେ 1, 2, 3, 4 ଯାହା ବି ଆମେ ନେଇପାରିବା। ତ ଜିରୋ ଗୁଣନ ହେଲେ ଗୁଣଫଳ ସର୍ବଦା କ'ଣ ଆସିବ? ଜିରୋ ହିଁ ଆସିବ। ଏବେ ଦେଖିବା ମାଇନସ୍ ଜେଡ଼୍ ଗୁଣ ପ୍ଲସ୍ ଜେଡ଼୍, ଅର୍ଥ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ତା ଅର୍ଥ minus 3 multiply minus 3 multiply plus 3 is equal to କେତେ? ତାର ଉତ୍ତର ହେବ ଦେଖ ପିଲେ, minus 3 multiply plus 3 ଲେଖିବା ଯାହା ଆମେ ବି ଲେଖିପାରିବା ନା ଲେଖିପାରିବା? ଦେଖ, ମାଇନସ୍ ଅଫ୍ 3 ଗୁଣ 3, it is equal to minus of, ଦେଖ, 3 ଗୁଣିଆ ମାଇନସ୍ 3ର ଯୋଗାତ୍ମକ ବିଲୋମୀ ବା it is equal to minus of 3 ଗୁଣିଆ ଆଉ ଯୋଗାତ୍ମକ ମାଇନସ୍ ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ 3 ଏତିକି। It is equal to ବନ୍ଧନ ଦେବା, it is equal to minus 3 ତିରିକି 9।
Equal to minus 9। ତମେ କ'ଣ ବୁଝିଲେ ନା, ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏ ଗୁଣିଆ minus of B is equal to minus of A ଗୁଣିଆ B is equal to minus of A ଗୁଣିଆ ବି। ବୁଝିହେଉଛି? ଏ ଗୁଣିଆ ମାଇନସ୍ ଅଫ୍ ବି ଲେଖିବା ଯାହା, is equal minus ଏ ଗୁଣ ବି ଲେଖିବା ଯାହା, is equal to minus ଆସିବ। ତ ମୋ କହିବା ଅର୍ଥ କ'ଣ ହେଉଛି? ଗୋଟିଏ ଧନାତ୍ମକ ହୁଅନ୍ତୁ ବା ଋଣାତ୍ମକ ହୁଅନ୍ତୁ, ଯଦି ସର୍ବଦା ସେଥିରେ ଗୁଣଫଳ ସର୍ବଦା କ'ଣ ଆସିବ? ଋଣାତ୍ମକ ସଂଖ୍ୟା ହିଁ ଆଇଥାଏ। ତ ଏଠି ଆମେ ଗୋଟେ ସୂତ୍ର ଶିଖିବା କ'ଣ ନା, ଧନାତ୍ମକ ଗୁଣନ ଋଣାତ୍ମକ ହଉ ଅବା ଋଣାତ୍ମକ ଗୁଣନ ଧନାତ୍ମକ ହଉ, ତାଙ୍କର ଉତ୍ତର ସର୍ବଦା କ'ଣ ଆସିବ? ଋଣାତ୍ମକ ହିଁ ଆସିବ। କ'ଣ ଆସିବ? ଋଣାତ୍ମକ ହିଁ ଆସିବ। ବର୍ତ୍ତମାନ ଦେଖିବା -8 ମଲ୍ଟିପ୍ଲାଏ -8 ଅର୍ଥ କ'ଣ? ଆମେ ମୁଁ ସଂଖ୍ୟା ତାକା ନେଇଯାଇଛି। ତା ଅର୍ଥ ଋଣାତ୍ମକ ଧନାତ୍ମକ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଆଉ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣିଲେ ଗୁଣଫଳ କ'ଣ ହେବ? ଦେଖ, ନଜର ପକାଇବା ଆମେ। ଯଦି ମାଇନସ୍ ମାନ 3 4 ଗୁଣନ -3 ନେବି ପିଲେ, ତ ଏଠି କ'ଣ ଆସିବ ଉତ୍ତର? ଦେଖ, କ'ଣ ଆସିବ ନା, ପ୍ରଥମ କରିବା +12 ହେବ। ଆମେ ଜାଣିଛନ୍ତି +12 କାହିଁକି ନା ମାଇନସ୍ ଗୁଣନ minus is equal to plus। ମୁଁ ତୁମକୁ ଆଗରୁ କହିଛି, ଦୁଇଟା ମାଇନସ୍ ଯଦି ଗୁଣିବା ତାହେଲେ କ'ଣ ଆସିବ? ଗୁଣଫଳ ପ୍ଲସ୍ ଆସିବ। ତେଣୁ ଆମେ କ'ଣ କଲେ? -4 ଗୁଣ -3 ସମାନ +12। ଅର୍ଥାତ୍ ମୁଁ ବୁଝିବା ପାଇଁ କହୁଛି, ଦେଖ ତ, ମାଇନସ୍ ଯଦି ଏଠି -4 ମଲ୍ଟିପ୍ଲାଏ -3 ଦିଆଗଲା ନା ଏଠି, ତାହେଲେ କ'ଣ କରାହେବ? ଆକୁ ଏମିତି ବି ଲେଖିପାରିବା। -4ର ମନେ ପକାଇବା, ମାନେ -4ର ଯୋଗାତ୍ମକ ବିଲୋମୀ କେତେ ପିଲେ? ମାଇନସ୍ ଅଛି, ତେଣୁ ପ୍ଲସ୍ ହେବ। ସଂଖ୍ୟାକୁ ସଂଖ୍ୟା ଲେଖିଦେବା। ଗୁଣନ ଏଠି କ'ଣ ଅଛି? -3 ଅଛି। ତ ମାଇନସ୍ ଯୋଗାତ୍ମକ ବିଲୋମୀ କ'ଣ ଜାଣିଛନ୍ତି ଆମେ? ତ ମାଇନସ୍ ଅଛି, ତାର ଚିହ୍ନ ପରିବର୍ତ୍ତନ ହେବ, କ'ଣ ହେବ ତାହେଲେ? ପ୍ଲସ୍। ସଂଖ୍ୟାକୁ ସଂଖ୍ୟା ଲେଖିଦେଲେ। ତାର ତ ଏମିତି ଲେଖିବା ଯାହା, 4 ଗୁଣନ 3 ଲେଖିବା ସେହା, ହଁ କି ନାହିଁ? ସମାନ ଆମେ 4 ତିରିକି 12 ବା 3 ଚଉକୁ 12। ତ କ'ଣ ପାଇଲେ? +12 ପାଇଲେ, ବା ଖାଲି 12 ମଧ୍ୟ ଆମେ ଲେଖିପାରିବା, ହଁ କି ନାହିଁ? ବୁଝିଲା? ତେଣୁ ଏଠି ଆମେ ଗୋଟେ ସୂତ୍ର ପାଇଲେ। ଗୋଟେ ସୂତ୍ର ପାଇଲେ କ'ଣ ନା minus a multiply minus b is equal to plus a b। କ'ଣ ପାଇଲେ? Plus a b। ଯଦି ଦୁଇଟି ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣିବା, ତାହେଲେ ଆମକୁ କ'ଣ ମିଳିବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମିଳିବ। ଏଠି ଧ୍ୟାନ ଦେବା, କେହି ଆମେ ଲେଖିଦିଅନ୍ତି। ତ ଏଠି ଆମେ ଧ୍ୟାନ ଦେବା କ'ଣ, ଇଏ ଲେଖିଲେ ବି ଠିକ୍, କିନ୍ତୁ ସଠିକ୍ ନୁହଁ। କ'ଣ କରିବା ତାହେଲେ? ଯଦି ଦୁଇଟା ସାଇନ୍ ଆସେ ନା ପିଲେ, ତାହେଲେ ଆମେ କ'ଣ କରିବା? ବନ୍ଧନୀ ଦେଇଦେବା। ଗୁଣନ minus b is equal to minus of a multiply b is equal to minus, ମାନେ ଦୁଇଟା ମାଇନସ୍ ଅଛି ତ ପ୍ଲସ୍ ହେଇଯିବ। ଖାଲି ଏ ବି ଆମେ ଲେଖିପାରିବା ବା ପ୍ଲସ୍ ଏ ବି ଲେଖିଲେ ମଧ୍ୟ ଠିକ୍ ହେବ। ବୁଝିହେଉଛି? ବର୍ତ୍ତମାନ ଏଠି ଦିଆଯାଇଥିବା ଅଭ୍ୟାସକୁ ଘରେ ବସି ଆର ସମାଧାନ କରିବା। ଓକେ, ଧନ୍ୟବାଦ।